ଆଜି ରାଜ୍ୟ ବିଜେପି ମୁଖ୍ୟାଳୟରେ ଦେଖିବାକୁ ମିଳିଛି ଏକ ରୋଚକ ଦୃଶ୍ୟ। ବିଜେଡି ଛାଡ଼ିଥିବା ଦୁଇ ବିଧାୟକ କୋଳାକୋଳି ହୋଇଥିଲେ ବିଜେପି କାର୍ଯ୍ୟାଳୟରେ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ୱିନିଂ ସାଇନ୍ ଦେଖାଇଥିଲେ। ଉଭୟ ନେତାଙ୍କ ସମର୍ଥକମାନେ ଏକାଠି ହୋଇ ସ୍ଲୋଗାନ ବି ଦେଇଥିଲେ। ତ ୟା ଆପଣ ଚିତ୍ର ଦେଖିପାରୁଛନ୍ତି ଯେ ଦୁଇ ବିଧାୟକ କିଭଳି କୋଳାକୋଳି ହେଉଛନ୍ତି, ପରସ୍ପରକୁ ଆଲିଙ୍ଗନ କରୁଛନ୍ତି ଏବଂ ଏ ଭିକ୍ଟ୍ରି ସାଇନ୍ ଏ ସିମ୍ବଲ ବି ଦେଖାଉଛନ୍ତି, ଥମ୍ପିଂ ବି ଦେଖାଉଛନ୍ତି। ପ୍ରଦୀପ ପ୍ରଶାନ୍ତଙ୍କର ଏଭଳି କୋଳାକୋଳିର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଯେହେତୁ ଦୁଇ ବିଧାୟକ ବିଜେଡି ଛାଡ଼ି ବିଜେପିକୁ ଆସିଛନ୍ତି, ବିଜେପିରେ ମିଶିଛନ୍ତି ଏବଂ ସେଠାରେ ଏଭଳି ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଇଏ ଯୋଉ କୋଳାକୋଳିର ଦୃଶ୍ୟ, ଏକ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଛି, ୟାକୁ ଆପଣ କେମିତି ଦେଖନ୍ତି? କାହିଁକିନା ରାଜନୀତିରେ କେତେବେଳେ ବି କିଛି ବି ହୋଇପାରେ ଏବଂ ଯେହେତୁ ଏ ଦୁଇ ଜଣ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଏବଂ ସେଠାରେ ଉଭୟ ମିଶିକି ଲଢ଼ିବେ, ତେଣୁ ଇଏ କୋଳାକୋଳିର ଦୃଶ୍ୟ ଆମେ ସମସ୍ତେ ଦେଖିବା ପାଇଁ ପାଉଛୁ ଏବଂ ଭିକ୍ଟ୍ରି ସାଇନ୍ ମଧ୍ୟ ରହିଛି।
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଏକ ରୋଚକ ଦୃଶ୍ୟ ଏବଂ 24ରେ ଆମେ ଆଗକୁ ଆହୁରି ଅନେକ ରୋଚକ ଚିତ୍ର ଏମିତି ଦେଖିବାକୁ ପାଇବା। ଇଏ ଏକ ନିଶ୍ଚିତ ଭାବରେ ବିଜେଡିକୁ ମଧ୍ୟ ଗୋଟେ ଝଟକା ବୋଲି ଆମେ ମଧ୍ୟ କହିପାରିବା, କାରଣ ଯେଉଁ ଉଭୟ ନେତାଙ୍କୁ ଆମେ ଦେଖୁଛେ ବର୍ତ୍ତମାନ କୋଳାକୋଳି ହେବାର, ସେମାନେ ଗୋଟେ ସମୟରେ ବିଜୁ ଜନତା ଦଳର ଟାଣୁଆ ବିଧାୟକ ଥିଲେ। ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଥିଲେ, ପ୍ରଶାନ୍ତ ଜଗଦେବ ମଧ୍ୟ ଜଣେ ଆଗଧାଡ଼ିର ବିଧାୟକ। ସେମାନେ ଭିନ୍ନ ପରିସ୍ଥିତିରେ, ଭିନ୍ନ ଚିତ୍ରରେ ବର୍ତ୍ତମାନ ଆସିକି ବିଜେପିରେ ସାମିଲ ହେଇଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟେ ଆଗ୍ରେସନ ରହିଛି ବିଜୁ ଜନତା ଦଳ ପ୍ରତି, ବିଜୁ ଜନତା ଦଳର ନେତୃତ୍ୱ ପ୍ରତି। ତେଣୁ ଆକୁ ଏନକ୍ୟାଶ କରିବା ପାଇଁ ବିଜେପି ଯେଉଁ ପ୍ରକାର ବର୍ତ୍ତମାନ ଚେଷ୍ଟା କରୁଛି ଆଗ୍ରେସନକୁ, ନିଶ୍ଚିତ ଭାବରେ ଇଏ ଏକ ଭିନ୍ନ ସଂକେତ ଦେଉଛି। ଏବଂ ଉଭୟ ନେତା ଯେତେବେଳେ ଗୋଟିଏ ମଞ୍ଚରେ, ଗୋଟେ ପୂର୍ବରୁ ଗୋଟିଏ ରାଜନୈତିକ ଦଳରେ ସେମାନେ ଥିଲେ, ଏବେ ଭିନ୍ନ ଦୃଶ୍ୟପଟରେ ସେମାନେ ଏକାଠି ହୋଇଛନ୍ତି। ତେଣୁ ଇଏ 24ରେ ସେମାନଙ୍କର ଆଭିମୁଖ୍ୟ ଅଲଗା ରହିବ। ଏପର୍ଯ୍ୟନ୍ତ ସେମାନଙ୍କର ଗୋଟିଏ ପ୍ରକାର ଆଭିମୁଖ୍ୟ ଥିଲା, ବର୍ତ୍ତମାନ ତାଙ୍କର ଆଭିମୁଖ୍ୟ ବଦଳି ଯାଇଛି। ଭିନ୍ନ ଦୃଶ୍ୟପଟରେ ରହିକି ସେମାନେ ନିର୍ବାଚନ ଲଢ଼ିବେ, ଭିନ୍ନ ନେତୃତ୍ୱରେ ଲଢ଼ିବେ, ଭିନ୍ନ ବିଚାରଧାରାରେ ଲଢ଼ିବେ। ତେଣୁ ଇଏ ଗୋଟିଏ ରୋଚକ ଚିତ୍ର। ନିଶ୍ଚିତ ଓଡ଼ିଶା ରାଜନୀତିରେ ଆମେ ଏଭଳି ଚିତ୍ର, ବିରଳ ଚିତ୍ର ଆମେ ଦେଖିଥିଲେ ଏବଂ ବର୍ତ୍ତମାନ ଯାହା ସଂକେତ ମିଳୁଛି, ଇଏ ଆରମ୍ଭ ମାତ୍ର। ଆଗକୁ ଆହୁରି ଏମିତି ଅନେକ ରୋଚକ ଚିତ୍ର ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିବ ଏବଂ କେତେବେଳେ କିଏ କୋଉ ଦଳ ଛାଡ଼ିବ ତାର କୌଣସି ମାନେ ଅନେକ ସମ୍ଭାବନା ମଧ୍ୟ ରହିଛି। ଏବଂ ଇଏ ଦଉଛି ଏକ ଭିନ୍ନ ସଂକେତ ଯେ 24ର ମୁକାବିଲା ଏପର୍ଯ୍ୟନ୍ତ ଯେତେ ମୁକାବିଲା ହେଇଛି ତାଠୁ ଏକ ଭିନ୍ନ ଧରଣର ମୁକାବିଲା ହେବାକୁ ଯାଉଛି ଏବଂ ଏଥିରେ ମୁକାବିଲାରେ ଅନେକ ପ୍ରକାର ରଙ୍ଗ ମଧ୍ୟ ଲାଗିବାର ସମ୍ଭାବନା ରହିଛି। ଏବଂ ଆଉ ଟିକକ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ମେଣ୍ଟ କଥା ମଧ୍ୟ ଆଲୋଚନା ହେଉଥିଲା। ବର୍ତ୍ତମାନ ଧୀରେ ଧୀରେ ଗୋଟେ କ୍ଲାରିଟି ଆସୁଛି ଯେ ତୋମାର ବର୍ତ୍ତମାନ ଯୋଉ କଥା କହିଛନ୍ତି ଯେ ମେଣ୍ଟ ହେବ ନାହିଁ, ସେଇ ତୋମାର ମଧ୍ୟ ପୂର୍ବରୁ କହିଥିଲେ ଯେ ଯାହା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ଆମେ ସେଇ ଅନୁସାରେ କାମ କରିବୁ। ତେଣୁ ଅନେକ ସମୟରେ ଉଭୟ ଦଳ ପକ୍ଷରୁ କନଫ୍ୟୁଜନ ସୃଷ୍ଟି କରାଯାଉଛି, କିନ୍ତୁ ବିଜେଡି କୋଉ ସମୟରେ ମଧ୍ୟ କହିନି ଯେ ମେଣ୍ଟ ହେବ ବୋଲି। ଏବେ ବିଜେଡି ଏମାନେ ବ୍ଲେମ୍, ବିଜେପି ବ୍ଲେମ୍ କରୁଛି ଯେ ବିଜେଡି ଏ କଥାଟିକୁ ଆଗକୁ ବଢ଼େଇବାକୁ ଦଉଥିଲା ଏବଂ ବର୍ତ୍ତମାନ ବିଜେପି ଧୀରେ ଧୀରେ, କାଲି ମନମୋହନ ସାମଲ କହିଲେ, ଆଜି ତୋମାର ମଧ୍ୟ କହିଲେ, ଗୋଟେ ସ୍ପଷ୍ଟତା ଧୀରେ ଧୀରେ ଆସିବାକୁ ଆରମ୍ଭ କରୁଛି ମେଣ୍ଟ ବୋଲି। ଦେଖନ୍ତୁ, ମେଣ୍ଟ ହବା ନ ହବା ବଡ଼ କଥା ନୁହେଁ, ମେଣ୍ଟ ଅପେକ୍ଷା ଅଣ୍ଡରଷ୍ଟାଣ୍ଡିଂ ଗୋଟେ ବଡ଼ କଥା। ବିଜେପି ବିଜେଡି ଭିତରେ ଗୋଟେ ବଡ଼ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ କରୁଛି, ଏ କଥାଟିକୁ ତ କେହି ଅସ୍ୱୀକାର କରୁନାହାନ୍ତି, କରିପାରିବେ ନାହିଁ ମଧ୍ୟ। ଅଣ୍ଡରଷ୍ଟାଣ୍ଡିଂ ନଥିଲେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ମିଳିନଥାନ୍ତା। ସଂଖ୍ୟା ନଥାଇ ବିଜେପି ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ କରିନଥାନ୍ତା ରାଜ୍ୟସଭାରେ ଏବଂ ସଂଖ୍ୟା ଥାଇ ବିଜେଡି ନୀରବ ରହିକି ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିନଥାନ୍ତା। ତେଣୁ ଏଇ ଯୋଉ ସଂକେତ, ଗୋଟେ ପଟେ ଏକାଠି ଲଢ଼ିବେ ନାହିଁ ଏଇ କଥାଟିର ସ୍ପଷ୍ଟତା ଧୀରେ ଧୀରେ ଆସୁଛି, ଅନ୍ୟପଟେ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଡେଭଲପ କରୁଛି। ଅଣ୍ଡରଷ୍ଟାଣ୍ଡିଂ ତ ପବ୍ଲିକ ଜାଣିପାରିବେନି, ଭିତରେ କ'ଣ ଅଣ୍ଡରଷ୍ଟାଣ୍ଡିଂ ହେଉଛି, କ'ଣ ବୁଝାମଣା ହେଉଛି, ଏଇଟା ସାଧାରଣ ଭୋଟର ଜାଣିବା ମୁସ୍କିଲ, କିନ୍ତୁ ମେଣ୍ଟ ହେଲେ ସମସ୍ତେ ଜାଣିବେ। ତେଣୁ ଯେହେତୁ ଓଡ଼ିଶାର ଯୋଉ ରାଜନୈତିକ ଚିତ୍ରପଟ ରହିଛି, ବିଜେପି ବିରୁଦ୍ଧରେ ବିଜେଡି ହେଉଛି ଗୋଟେ ପ୍ରମୁଖ ରାଜନୈତିକ ଶକ୍ତି, ବିଜୁ ଜନତା ଦଳ ହେଉଛି ଶାସକ ଦଳ ଏବଂ ବିଜେପି ହେଉଛି ମୁଖ୍ୟ ବିରୋଧୀ ଦଳ। ଏ ଦୁଇ ଦଳ ଯଦି ପରସ୍ପର ସହ ହାତ ମିଳେଇ ଦେବେ, ତାହେଲେ ମୁକାବିଲାର ମଇଦାନ ସମ୍ପୂର୍ଣ୍ଣ ଓଲଟିଯିବ।
ଏବଂ ଅନ୍ତତଃପକ୍ଷେ ବିଜେପି ନେତାଙ୍କର ଇଏ ସ୍ପଷ୍ଟୀକରଣ ପରେ ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କ ମନରେ ଯୋଉ ଧାରଣା ରହିଛି ବା ଯୋଉ ଚର୍ଚ୍ଚା କିଛି ଦିନ ଧରି ହେଉଥିଲା, ସେମାନଙ୍କର ମନୋବଳ କମୁଥିଲା ଏବଂ ଇଏ ପ୍ରତିକ୍ରିୟା ପରେ ଗତକାଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଏବେ ଆଜ୍ଞା।
ଓଡ଼ିଶା ଆଗକୁ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବାବଦରେ ଆଉ ଟିକେ ସ୍ପଷ୍ଟତା ରଖନ୍ତୁ ଏବଂ 24ର ଚିତ୍ର କ'ଣ ରହିବ ଓଡ଼ିଶାର ଜନସାଧାରଣ ମୋଦିଙ୍କ ଠାରୁ ଶୁଣିବାକୁ ଚାହୁଁଛନ୍ତି।
ଏବଂ ସେଇ 5 ତାରିଖ ଅପେକ୍ଷା।
ନିଶ୍ଚିତ ଭାବରେ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଦୀର୍ଘ ସମୟ ଧରି ଏ ବାବଦରେ।